ରାଉରକେଲାର ଟୁକେଲ୍ ଅନ୍ୱେଶା ପାଟ୍ଟଯୋଶୀ କେନ୍ତା ରକମର ରାଉରକେଲାନ ଜୟପୁର ରାଜସ୍ଥାନକୁ ଗଲେ ଆର୍ ସେନୁ କାଣା ଜିତିକିନା ଆସିଛନ୍, ଦେଖ୍ମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସପୋର୍ଟ ତ ବହୁତ କରୁଛୁ ତାକେ। ସେ ଆକ୍ଚୁଆଲି ସେ ମେନ୍ ଏବେ ତାର ଫୋକସ୍ ପାଠରେ ଅଛି, କିନ୍ତୁ ଯେହେତୁ ତାର ଗୋଟେ ହବି ସେଇଟା, ତ ଆମେ ସପୋର୍ଟ କରୁଛୁ ତାକେ କି ଯା ତୁଇ ମଡ଼େଲିଂ ଯେତିକି ପାରବୁ, ଯେତିକି ଟାଇମ୍ ଦେଇପାରିଲେ ଦେ। ସେ ଭିତରେ ପାଠ ବି ଚାଲୁଥିସି, ମଡ଼େଲିଂ ବି ଚାଲୁଥିସି, ଡ୍ୟାନ୍ସ ବି ପ୍ରାକ୍ଟିସ୍ ଚାଲିଥିଲା। ସେ ଭିତରେ ସବୁଟାକେ ଘଣ୍ଟେ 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 ଟାଇମ୍ ମ୍ୟାନେଜ୍ କରିକିରି ସେ ଦେଇଥିଲା। ଡକ୍ଟରୀ ପାଠ ପଢ଼ବା, ପାଠ ଲାଇନ୍ରେ ଏବେ ୟଙ୍ଗ ବି ଅଛି ସେ, ତାର ଏଜ୍ ବି କମ୍ ଅଛି। ଏବେ ଆଉ 5 ବର୍ଷ ସେ ପାଠ ହିଁ ପଢ଼ବ। ପାଠ ପଢ଼ି ସାରିଲା ପରେ ସେ ଯଦି ତାର କିଛି ଚେଞ୍ଜ କରିବା ତାର ନିଜର ତାର ସେଇଟା ରହିଲା। କିନ୍ତୁ ଏବେ ତ ସାଇଡ଼୍ରେ ଚାଲୁଥିବ ମଡ଼େଲିଂ, ଧୀରେ ଧୀରେ ସେ ତାର ପାଠ ବି ପଢ଼ୁଥିବ। ଆଉ ସେ ଓଡ଼ିଶୀ ଡ୍ୟାନ୍ସ କରୁଥିଲା, ଗିଟାର ବି ବଜାଉଛି, ତାର ସାଇଡ଼୍ ହବି ଅଛି, ଟିକେ ଆକ୍ଟିଂର ବି ହବି ଅଛି।
ମୁଇଁ ମଡେଲିଂ ଲାଇନ୍ରେ କ୍ଲାସ୍ 9ରୁ ଅଛେ। ମୋ ଫର୍ଷ୍ଟ ଥିଲା ଉଭରତେ ସିତାରେ, ମୁଁ ସେଥିରେ ୱିନର୍ ହେଇଥିଲି। ତାରପରେ ମୁଇଁ ମିସ୍ ଆଣ୍ଡ ମିଷ୍ଟର ଭୁବନେଶ୍ୱରରେ ଯାଇଥିଲି, ଯେନ୍ଥିରେ ମୁଇଁ ମିସ୍ ରାମ୍ପ ୱାକ୍ ପାଇଥିଲି। ତାରପରେ ମୁଇଁ ଓଡ଼ିଶା ସାଇନିଂ ଆଇକନ୍ରେ ଦେଇଥିଲି, ଯେନ୍ଥିରେ ମୁଇଁ ଫର୍ଷ୍ଟ ରନର୍ ଅପ୍ ହେଇଥିଲି। ସେଥିରୁ ମୋତେ ଇନର୍ ଓଡ଼ିଶା ଫାଇନାଲ୍ସ ଲାଗି ଡକା ହେଇଥିଲା। ଓଡ଼ିଶା ଫାଇନାଲ୍ସରେ ମୁଇଁ ସେକେଣ୍ଡ ରନର୍ ଅପ୍ ଆଉ ଜୁରି ଚଏସ୍ ଆୱାର୍ଡ଼ ପାଇଥିଲି। ତାପରେ ମୋତେ ପ୍ରିୟଙ୍କା ସିଂ ମ୍ୟାମ୍ ବହୁତ ହେଲ୍ପ କରିଥିଲେ ଆଉ ମୁଇଁ ସେନେ ଓଡ଼ିଶାକେ ରିପ୍ରେଜେଣ୍ଟ କରୁଥିଲି ଇନ୍ ଜୟପୁର, ରାଜସ୍ଥାନ। ସେନେ ମୋତେ ସେକେଣ୍ଡ ରନର୍ ଅପ୍ ଆୱାର୍ଡ଼ ମିଳିଲା। ଏଇଟା ସବୁବେଳେ ମୁଇଁ ଭାବୁଥିଲି ଯେତେବେଳେ ମୁଇଁ 15 ବର୍ଷର ଥିଲି କି ମୁଇଁ କେବେ ଓଡ଼ିଶାକେ ରିପ୍ରେଜେଣ୍ଟ କରିପାରମି କି ନାଇଁ, କି ଇଣ୍ଡିଆକେ ରିପ୍ରେଜେଣ୍ଟ କରିପାରମି କି ନାଇଁ। ମୁଇଁ ବହୁତ କନଫ୍ୟୁଜନରେ ଲାଇନ୍କେ ଆସିଥିଲି। ମୁଇଁ ସେତେବେଳେ ମୁଇଁ ଗୋଟେ ଅଲଗା, ମୁଇଁ ପୁରା ପାଠରେ ଥିଲି। ମୁଇଁ ଆଗ ଆକ୍ଟିଂ ବି କରୁଥିଲି, ମୁଇଁ ବାସ୍କେଟବଲ୍ ଖେଳୁଥିଲି, ମୁଇଁ ବ୍ୟାଡ଼ମିଣ୍ଟନ ଖେଳୁଥିଲି, ମୁଇଁ ଗିଟାର ବଜାଉଥିଲି। ମୁଇଁ କେବେ ନାଇଁ ଭାବିଥାଇ କି ମୁଇଁ ମୋର ଗୋଟେ ଆଟ୍ରାକ୍ସନ୍ ଆସବା ମଡ଼େଲିଂକେ ନେଇକି। ଦିନେ ଏମିତି ଟିଭି ଦେଖୁ ଦେଖୁ ଅଚାନକ ମୋତେ ମଡ଼େଲିଂ କରବାର ଇଚ୍ଛା ହେଲା। ତାର ସେଟା କିଟ୍ ନାନୀ ପରୀର ଶୋ ଥିଲା, ମୁଁ ସେଥିରେ ଯାଇ ବି ଥିଲି, କିନ୍ତୁ ଓଡ଼ିଶାରୁ ଖାଲି ଜଣେ ପାର୍ଟିସିପେଣ୍ଟ ସିଲେକ୍ଟ ହେବାର ଥିଲା, ମୋର ସିଲେକ୍ସନ୍ ନାଇଁ ହେଇଥାଏ ସେଥିରେ। ତ ସେଟାକେ ଦେଖିକି ମୋର ଯେନ୍ ଇଚ୍ଛା ହେଇଥିଲା ଗୋଟେ ଇଣ୍ଡିଆକେ ରିପ୍ରେଜେଣ୍ଟ କରବାର୍ କି ଓଡ଼ିଶାକେ ରିପ୍ରେଜେଣ୍ଟ କରବାର୍, ସେଟା ଫାଇନାଲି 17ଥକେ ଫୁଲଫିଲ୍ ହେଇଗଲା ପୁରା। ମୁଇଁ ସେକେଣ୍ଡ ରନର୍ ଅପ୍ ପାଇକି ଓଡ଼ିଶାର ନାଁ ରୋଶନ କଲି। ଆଗକେ ମୁଇଁ ଏବେ ନିଟ୍ କ୍ଲିୟର୍ କରବାକେ ମେନ୍ ଫୋକସ୍ କରିଛେ। ନିଟ୍ କ୍ଲିୟର୍ କଲା ପରେ ମୁଇଁ ଡକ୍ଟର ବନବି। ଡକ୍ଟର ସାଙ୍ଗରେ ସାଙ୍ଗରେ ମୁଇଁ ମଡ଼େଲିଂ କରବାର ବି ଗୋଟେ ଇଚ୍ଛା ରଖିଛେ।
ମିସ୍ ଇଣ୍ଡିଆ ଏଲିଗେଣ୍ଟ 2022 ସେକେଣ୍ଡ ରନର୍ସ ଅପ୍ ହେଇଛନ୍ ଆର୍ ସେ ଆଗକେ ଡାକ୍ତର ହେବା ପାଇଁ ଚାହୁଁଛନ୍। ଫେର୍ ସାଥେ ସାଥେ ସେ ମଡ଼େଲିଂ ଲାଇନ୍ରେ ବି ରହିବା ପାଇଁ ଚାହୁଁଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।